ଗିରିଧର ଗମାଙ୍ଗ ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେପିର ବରିଷ୍ଠ ନେତା। 2015ରେ ବିଜେପିରେ ଜଏନ୍ କରିଥିଲେ ଏବଂ 2023ରେ ସେ ଦଳ ଛାଡ଼ି ଦେଉଛନ୍ତି। ଏବଂ ଏଇ ଦଳ କାହିଁକି ଛାଡ଼ିଛନ୍ତି, ତାଙ୍କ କହିବା କଥା ହେଉଛି ବିଜେପି ତାଙ୍କୁ ଦେଖିକି ନ ଦେଖିଲା ପୁଣିଆ ବ୍ୟବହାର କଲା, ଯେଉଁଥିପାଇଁ କି ସେ ଦଳ ଛାଡ଼ିଲେ। ଆମ ସହିତ ଅଛନ୍ତି। ସାର୍, ଆପଣ ଯେଉଁ କହିଲେ ଆପଣଙ୍କୁ ଦଳ ଦେଖିକି ନ ଦେଖିଲା ପୁଣିଆ ବ୍ୟବହାର କଲା, ଆପଣ ଦଳ ଛାଡ଼ିଲେ।
ଦଳ ନୁହେଁ, ଦଳ ନୁହେଁ, ଦଳ ନୁହେଁ। ତାମାନେ ବିଜେପିର ଯେଉଁଟା ହବ, ଦେଖି ନ ଦେଖିଲା ବେଳେ କରିବେ, ଅଣଦେଖା ଭଳି କହୁଛୁ, ଏଟା that is humiliation for us. ଅନ୍ୟ କ'ଣ ହେଇପାରେ ମୁଁ ଜାଣିନି, ଆମେ ହ୍ୟୁମିଲେଟ୍ ହେବୁ ହେଲା। ସେଇ ହିସାବରେ ଯେଉଁ କାମଟା ଯାହା କରିଛନ୍ତି ସେ କହିଲେ ମୋତେ ବୁଝିବନି, ତାକୁ କ'ଣ କହିବ? ଆମେ ବେଷ୍ଟ ହେବ, କ୍ୱିଟ୍, that's all. କିନ୍ତୁ କଂଗ୍ରେସ ମୁଁ ଛାଡ଼ିଲି ଗୋଟିଏ ଭୋଟ ପାଇଁ ଯେଉଁ ଇସ୍ୟୁ ହେଲା, ଯେତେବେଳେ ପାର୍ଲାମେଣ୍ଟରେ ମୋଦିଜୀ ଖଣ୍ଡନ କରିଦେଲେ, ଗିରିଧର କ୍ଲାରିଫାଇ କଲେ ଗିରିଧର ଭୁଲ କରିନଥିଲା, ସେଠି କହିଲେ ମୋତେ ପଦବୀ ଦରକାର, ମାଇ ଅବଜେକ୍ଟିଭ ଫୁଲଫିଲ୍। କାରଣ ଅନ୍ତତଃ ଯେ ପାର୍ଲାମେଣ୍ଟ ରେକର୍ଡ଼ରେ କ୍ଲାରିଫିକେସନ୍ ହେଲା। ହେଲେ ଏ ଯେଉଁ ହେଇଗଲା ପରେ ବର୍ତ୍ତମାନ ଯେଉଁ 7 ବର୍ଷ ମୁଁ ରହିଲି, 7 ବର୍ଷ ଯେତିକି ହେଲା ଖବର ନାହିଁ, ଯିବାର ନାହିଁ, କିଏ ପଚାରୁଛି, ନ୍ୟାସନାଲ୍ ଆସିଲେ ପଛେ ଗମା କୁଆଡ଼େ ଗଲେ ଇନଫର୍ମେସନ୍ ନାହିଁ ହେଲା। ଏଗୁଡ଼ା ହ୍ୟୁମିଲିଟି ହେବ। ପଚାରିବେ, ସେ ଗଲେ ଆପଣ ଗଲେ ନେଇକି, ସେ ଗଲେ ନାଇଁ ଜଣେଇଲୁ, ଏ ମିଟିଂ ହେଇଗଲା ପରେ ଜଣେଇଲେ ହେବ କି?
ନାଇଁ, ଏଇଠି ରାଜ୍ୟର କେନ୍ଦ୍ର ମନ୍ତ୍ରୀମାନେ ଆସନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ହୁଏ, ଆପଣଙ୍କୁ
ଯାଇଛି, ଡାକିଲେ ଯାଇ କହିଲେ ଯାହା ତୁମେ କରୁଛ, ଯାହା କାର୍ଯ୍ୟକାରିଣୀ କ'ଣ କାର୍ଯ୍ୟକାରିଣୀ ଦେଇ ଦେଖିନୁ, ସେମାନେ ଭାଷଣ ଦେବ ଶୁଣିକି ବସିବ, ନମସ୍କାର ହେଲା ହେଇଗଲା, ସେଠି କିଛି ଅସୁବିଧା ନାହିଁ। ମେନ୍ କଥା ହେଲା ମୋତେ ତୁମେ ଡାକିଲ କି? ତୁମେ ନେଟ୍ରେ ଡାକିଦେଲେ ହେବନି, ତୁମେ ଗୋଟେ ମିଟିଂ କରିବନି, ମୋତେ ଲିଷ୍ଟ ରଖିବ, 30 ନମ୍ବର ରଖିବ, ନମ୍ବର ମିଳିବ କି? ଜାଣୁନାହାନ୍ତି ଏମାନେ।
କାର୍ଯ୍ୟକାରିଣୀ ଯାହା ନିଷ୍ପତ୍ତି ହୁଏ ସେଇଟା ଗ୍ରାଉଣ୍ଡରେ କାମ ହୁଏ ନା?
ନାଇଁ, ତାଙ୍କେ ଯେଉଁଟା କହୁଛନ୍ତି କରନ୍ତୁ, ମୋର କିଛି ନାହିଁ। ମୋର ଆଟେଣ୍ଡ କରିବାର ଅଛି, ଏକ୍ଜିକ୍ୟୁଟିଭ୍ ମେମ୍ବର ଥିଲି, କଲି ନ୍ୟାସନାଲ୍ ଭିତରେ ନାହିଁ, କେଉଁଠି ନାହିଁ, ଇଭେନ୍ ଜିଲ୍ଲାରେ ମଧ୍ୟ ମୋର ଲିଷ୍ଟ ନାହିଁ ମୋର ହେଲା। ଯେ ପଚାରିବି କାହିଁ ଗଲା, ନେଟ୍ରେ ଅଛି, ଷ୍ଟେଟ୍ରେ ଅଛି, ନେଟ୍ରେ ଅଛି, ହେଲେ ନେଟ୍ଟା କ'ଣ ଗଲେ ଅସୁବିଧା ପକେଇଲା।
ନା, ଆପଣଙ୍କୁ ଯେହେତୁ ଆପଣ ଅନ୍ୟ ଦଳରୁ ଯାଇଛନ୍ତି ସେଇଥିପାଇଁ ଆପଣଙ୍କୁ ଟିକେ ଅପମାନିତ କରାଗଲା କି?
ନାଇଁ, ଅପମାନିତ କରିପାରିବେ ନାହିଁ ମୋତେ।
ନା, ଯେଉଁ ଦେଖିକି ନ ଦେଖିଲା ପୁଣି ହେଲେ କି?
ନାଇଁ, ଅପମାନ ଶବ୍ଦ ଅନୁକୂଳ କରନ୍ତୁ, ମୋତେ ନାହିଁ, ହ୍ୟୁମିଲେସନ୍ ବାସ୍।
ନା, ଆପଣଙ୍କୁ ଯେଉଁ ଆପଣ ଯଦି ରାଜ୍ୟ ବିଜେପି ବର୍ତ୍ତମାନ କହୁଛି ଆମେ ସରକାର ଗଠନ କରିବୁ, ଆପଣ ତ ସେ ଡର ଥିଲେ, ଆପଣ ଲାଗୁଛି ସେ ସରକାର ଗଠନ କରିପାରିବେ?
ନାଇଁ, ନବୀନ ପଟ୍ଟନାୟକ ଭାବିଥିଲା କି ସରକାର ଆସି ମୁଖ୍ୟମନ୍ତ୍ରୀ 5 ଥର ହେବ? ପବ୍ଲିକ୍ ଓପିନିଅନ୍ ତାକୁ ନେଇକି ତାଙ୍କେ ଯାଉଛନ୍ତି, ପବ୍ଲିକ୍ ଓପିନିଅନ୍ କ'ଣ କରିବେ ତାଙ୍କୁ ବୁଝନ୍ତୁ, ଆମେ ସେ ଭିତରେ କାହିଁ ଯିବା?
ବିଜେପି ଠିକ୍ଠାକ୍ ଚାଲିଛି ଆପଣ ଭାବୁଛନ୍ତି?
ମୁଁ ତ ଥିଲି ସେଠି, ସେତେବେଳେ ପଚାରିଲି ମୁଁ କହିଥାନ୍ତି, ଗଲା ପରେ କହିବାଟା ଠିକ୍ ହେବନି।
ନା, 2015ରେ ଆପଣ ବିଜେପିକି ଯେମିତି ଦେଖିଥିଲେ 2023ରେ ଦେଖୁଛନ୍ତି?
ସାତ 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 ନାଇଁ, ସେ ଚଷମା ସେତିକି ଅଛି, ବଦଳିନି, ଯାହା ଦେଖିଛି ସେୟା ଅଛି, ଠିକ୍ ଅଛି।
ନା, ଆପଣ ଦଳ ଯେଉଁ ଛାଡ଼ିଲେ, ବର୍ତ୍ତମାନ ଆପଣ ଯେଉଁ କେସିଆର୍ ଆପଣଙ୍କର ବନ୍ଧୁ ଆପଣଙ୍କୁ ଖାଇବାକୁ ଡାକିଥିଲେ, ଆପଣ ସେଠି ମିଶିବେ। ବର୍ତ୍ତମାନ କୁହାଯାଉଛି ଯେ ରାଜ୍ୟ ବିଜେପିରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି, ଯେଉଁ ପ୍ରତିଶ୍ରୁତି ଦିଆହେଉଛି ତାକୁ କରାଯାଉଛି।
ନାଇଁ, ସେ ନାଇଁ, ମୁଁ ଜାଣିନି ସେଇଟା, ମୁଁ ଜାଣିନି, ଖୋଲିକି କାହିଁ ପଜିଟିଭ୍ ପଲିଟିକ୍ସ କରି ପଜିଟିଭ୍ ହିଁ କହୁଛି, ମୁଁ ଜାଣିନି। କିନ୍ତୁ ଗୋଟେ କଥା ଜାଣିଛି, ହ୍ୟୁମିଲେସନ୍ କର ନାହିଁ। କାହାକୁ କେମିତି ହ୍ୟୁମିଲେଟ୍ କରିବେ ସେମାନେ ଜାଣିଛନ୍ତି, କାହା ପାଇଁ କ'ଣ କରିବେ ମୁଁ ଜାଣିନି। What is humiliation ଶବ୍ଦ ତାଙ୍କେ ଜାଣିଛନ୍ତି କି?
ହ୍ୟୁମିଲେସନ୍ କରୁଛନ୍ତି ବୋଲି ତ ଆପଣ ପୁଅ ଛାଡ଼ିଲେ,
ନିଶ୍ଚିତ ଆମେ ସମ୍ମାନ ସହିତ ରାଜନୀତି କରିବୁ, ସମାଜ ସଂଗଠିତ କରିବୁ, ସମାଜ ଭିତରେ ରହିବୁ, ସମ୍ମାନ ପାଇଁ ନୁହେଁ।
ସମ୍ମାନ ଦେଉନାହାନ୍ତି ନା କ'ଣ
ନାଇଁ, ନାଇଁ, କହି ହ୍ୟୁମିଲେସନ୍ is not ସମ୍ମାନ। ଆଉ ବୁଝିପାରୁନି, ଆଉ ବୁଝିପାରୁନାହାନ୍ତି।
ସାର୍? ଆପଣଙ୍କର ବର୍ତ୍ତମାନ କେସିଆର୍ର କ'ଣ ଭବିଷ୍ୟତ ଏଠି କେସିଆର୍କୁ ନେଇ?
ତାକୁ ଦେଖା ସେକେଣ୍ଡ ଟାଇମ୍ ଦେଖାଗଲେ ପଚାରି କହିବି।
ଶୁଣୁଥିଲେ ଯାହା କହୁଥିଲେ ଗିରିଧର ଗମାଙ୍ଗ, ଯେତେବେଳେ ସେକେଣ୍ଡ ଟାଇମ୍ ସେ କେସିଆର୍ ସହିତ ମିଶିବେ, ଓଡ଼ିଶାରେ ତାଙ୍କର ଭବିଷ୍ୟତ କ'ଣ କ'ଣ କରିବାକୁ ସେ ଚାହୁଁଛନ୍ତି ସେ ବିଷୟରେ ସେ ଅବଗତ କରାଇବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।